ଆଜିର ଏହି ପରିବର୍ତ୍ତିତ ସମୟରେ ମଣିଷ ପାଇଁ ଆଧାରକାର୍ଡ ପରିଚୟର ଏକ ବଡ଼ ମାଧ୍ୟମ ହୋଇପଡ଼ିଛି। ବ୍ୟାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟ ଏବଂ ସେବାରେ ଆଧାରକାର୍ଡ ସଂଯୋଗ ବାଧ୍ୟତାମୂଳକ ହୋଇପଡ଼ିଛି। ଏବେ ଆଧାରକାର୍ଡ ଏବଂ ପ୍ୟାନକାର୍ଡକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଧାରକାର୍ଡ ସହ ପ୍ୟାନକାର୍ଡ ଲିଙ୍କକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଆପଣଙ୍କ ପ୍ୟାନକାର୍ଡ ସହିତ ଆଧାରକାର୍ଡ ଲିଙ୍କ କରିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ଆଧାରକାର୍ଡ ଏବଂ ପ୍ୟାନକାର୍ଡ ସଂଯୋଗକୁ ଏବେ ସରକାର ବାଧ୍ୟତାମୂଳକ କରିଛନ୍ତି, ଯାହାର ଡେଡଲାଇନ ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି ଆପଣ ମାର୍ଚ୍ଚ 31, 2021 ସୁଦ୍ଧା ଆଧାରକାର୍ଡ ସହିତ ପ୍ୟାନକାର୍ଡ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କ ଉପରେ ଇନକମ ଟ୍ୟାକ୍ସ ଅଧିନିୟମ ଆଧାରରେ ଜୋରିମାନା ଲାଗୁ ହୋଇପାରେ। ଏମିତିକି ଆପଣଙ୍କ ପ୍ୟାନ କାର୍ଡ ଅକାମୀ ମଧ୍ୟ ହୋଇପାରେ। ତେବେ ଆପଣଙ୍କ ଆଧାରକାର୍ଡ ପ୍ୟାନ କାର୍ଡ ସହିତ ଲିଙ୍କ ହୋଇଛି କି ନା ଜାଣିବା ପାଇଁ ଆପଣ www.incometaxindiaefiling.gov.inରେ ଲଗ୍ଇନ୍ କରି ଏହାର ସୂଚନା ପାଇପାରିବେ। ଏଥିପାଇଁ ଏଥିରେ ଥିବା ନିର୍ଦ୍ଦେଶକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ଆପଣ ଆଧାରକାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ ନିଜ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଅନଲାଇନ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଆଧାରକାର୍ଡ ସହିତ ଆପଣ ପ୍ୟାନ କାର୍ଡ ସଂଯୋଗ କରିପାରିବେ। ଅନଲାଇନରେ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆୟକର ବିଭାଗର ୱେବସାଇଟକୁ ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଠାରେ ଆକାଉଣ୍ଟ ଖୋଲା ହୋଇନଥିବ, ତେବେ ଆପଣଙ୍କୁ ଏଠାରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କର ପ୍ୟାନ୍ ଏବଂ ଆଧାର ନମ୍ବର ସହିତ ନାମ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ନମ୍ବର ଆସିବ। ଏହି ଓଟିପି ନମ୍ବର ଦେଲା ପରେ ଆପଣଙ୍କ ଆଧାର ଏବଂ ପ୍ୟାନ୍ ଲିଙ୍କ ହୋଇଯିବ। ଅନ୍ୟପଟେ ଫୋନ୍ରେ ଏସ୍ଏମ୍ଏସ୍ ଜରିଆରେ ଆଧାର ନମ୍ବର ସହିତ ପ୍ୟାନ କାର୍ଡ ଲିଙ୍କ ହୋଇପାରିବ। ଏଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ କ୍ୟାପିଟାଲ ଲେଟରରେ IDPN type କରିବାକୁ ପଡ଼ିବ। ଏହାପରେ ସ୍ପେସ୍ ଦେଇ ଆଧାର ନମ୍ବର ଏବଂ ପ୍ୟାନ୍ ନମ୍ବରକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ପରେ ଏହି ଏସ୍ଏମ୍ଏସ୍କୁ 567678 କିମ୍ବା 56161ରେ ପଠାଇବାକୁ ପଡ଼ିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାରକାର୍ଡ ସଂଯୋଗ ନ କଲେ କେଉଁ ପରିସ୍ଥିତିରେ କେତେ ଟଙ୍କା ଜୋରିମାନା ଆମକୁ ଲାଗିପାରେ। ଇନକମ୍ ଟ୍ୟାକ୍ସ ଆକ୍ଟ 1961 ସେକ୍ସନ 272 ଅନୁଯାୟୀ ଇନ୍ଅପରେଟିଭ୍ ପ୍ୟାନ୍ କାର୍ଡ ବ୍ୟବହାର କରୁଥିବା ଅଭିଯୋଗରେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବାର ପ୍ରାବଧାନ ରହିଛି। ସେହିଭଳି ଆୟକର ଅଧିନିୟମ ଧାରା 139Aରେ ଆଇଟିଆର୍ ଦାଖଲ କରୁଥିବା ସମସ୍ତ ନାଗରିକଙ୍କ ପାଇଁ ଆଧାରକାର୍ଡ ସହିତ ପ୍ୟାନ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଯଦି ଏମିତି ନ ହୋଇଛି, ସେହି କ୍ଷେତ୍ରରେ କରଦାତାଙ୍କ ଟ୍ୟାକ୍ସ ରିଫଣ୍ଡ ମଧ୍ୟ ନ ହୋଇପାରେ। ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।